ବିଜେପି ନେତା ଓ ତାଙ୍କ ସରକାର ଏବେ ଦାଦାଗିରି ଓ ଗୋଲାମଗିରିରେ ସମାଲୋଚନାର ଶିକାର ହୋଇଛନ୍ତି। ନିକଟରେ ନିଜକୁ ପରଦାରେ ହିରୋ ଭାବୁଥିବା ତଥା ବିଜେପି ସରକାରରେ ହାରି ମଧ୍ୟ ନିଜକୁ ଏମ୍ଏଲ୍ଏ ଭାବୁଥିବା ନେତା ମିଷ୍ଟର ଅରିନ୍ଦମ ରାୟ ସରକାରୀ କାର୍ଯ୍ୟାଳୟରେ ପୋଲିସର ଉପସ୍ଥିତିରେ ଜଣେ ମହିଳା ସରକାରୀ କର୍ମଚାରୀଙ୍କୁ କିପରି ଅଭଦ୍ରଙ୍କ ପରି ବ୍ୟବହାର ଦେଖାଇଛନ୍ତି, ତାହା ଏବେ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ପରିସରରେ ରହିଛି। 8 ଥରର ଏମ୍ଏଲ୍ଏ ରାଜା ସ୍ୱାଇଁଙ୍କୁ ଅପମାନିତ କରି ନିଜେ ନେତା ହେବାର ବାହା ବାହା ନେଉଛନ୍ତି।
ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରା ପଶି ପାରିବେନି ବ୍ଲକ ଯଦି ଚାହିଁବେ। ଆମ ବିଷୟରେ ଜାଣିନ ଭଲ। ଆମେ ଏମଏଲଏ ନାହୁଁ, କିନ୍ତୁ ପୁରେଇ ଦେବୁ। ଆପଣ ଆମର ପାଠ ପଢିନାହାନ୍ତି। ଖୁଣ୍ଟୁରେ ଥିଲେ ରାଜା ସ୍ୱାଇଁ ପାଣି ପିଉଛି ଦିନ ଦି ପରେ ବି। ସିଏ ଆସି ସେଠି ଆଠଗଡ଼ା ଆଉ ତିଗିରିଆରେ କିଛି କରିପାରୁନି, ଟାଙ୍ଗିରେ ଆସି ଫୁଟାଣି ଦେଖେଇଲାଣି। ଆର ବର୍ଷ ଆରଥରକ ପଞ୍ଚାୟତ ସମିତି ତୁମେ ବି ବସିପାରିବ ନାହିଁ ଏଠି, ମୁଁ ବି ଜାଣିପାରୁନି।
କିନ୍ତୁ ତାଙ୍କ ଦାଦାଗିରି ସାଧାରଣ ଲୋକଙ୍କୁ ଠିକ୍ ଲାଗୁନି। ସବୁ ଜାଗାରେ ସମାଲୋଚିତ ହେବାକୁ ପଡୁଛି। ଏହି ଘଟଣା ପାଇଁ ମହିଳା କର୍ମଚାରୀ ଅରିନ୍ଦମ ରାୟ ଓ ତାଙ୍କ ସାଥୀଙ୍କ ବିରୁଦ୍ଧରେ ମାମଲା ଦାୟର କରିବା ସହ ପେନ୍ ଡାଉନ୍ କରି ଧାରଣାରେ ବସିଛନ୍ତି ଅଥବା କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏହା ସହ ବିଜେଡି କର୍ମୀ ଗୋବର ପାଣି ପକାଇ ବିଜେପି ନେତାଙ୍କ ଅଭଦ୍ରାମୀକୁ ବିରୋଧ କରିଛନ୍ତି। ଏହା ଭିତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗାମୁଛା ଧରିବା ମଧ୍ୟ ଗୋଲାମଗିରିର ପରିଚୟ ଦେଉଛି। ନିଜ କ୍ଷମତାକୁ ବଞ୍ଚାଇବା ପାଇଁ ପଦର ଅପବ୍ୟବହାର ଅତ୍ୟନ୍ତ ହାସ୍ୟାସ୍ପଦ। ଏପଟେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଖରାପ ଅବସ୍ଥାରେ ପହଞ୍ଚିଛି। ଲୋକମାନେ ପେଟ୍ରୋଲ ଡିଜେଲ ପାଇଁ ଲାଇନ୍ ଲଗାଇ ହଇରାଣ ହେଉଛନ୍ତି। ରାଜ୍ୟରେ ସରକାରୀ କାମ କିଛି ହେଉନାହିଁ। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କିନ୍ତୁ ସରକାରଙ୍କ ନେତା ଦେଶର ସମସ୍ୟା ସମାଧାନ ନକରି ଦାଦାଗିରି ଓ ଗୋଲାମଗିରିରେ ବ୍ୟସ୍ତ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।